ମୋଦି ସରକାର ଆଣିଲେ ଆଉ ଏକ ନୂଆ ଯୋଜନା। ଏହି ଯୋଜନାରେ ଆପଣ ବହୁତ ସାରା ଲାଭ ବି ପାଇପାରିବେ। ତ ଯୋଜନାଟି କ'ଣ, କିଭଳି ଆବେଦନ କରିବେ, ସବୁକିଛି ଇନଫର୍ମେସନ ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଯଦି ଆପଣ ଏହି ପାର୍ବଣ ଋତୁରେ ବ୍ୟବସାୟ ଆରମ୍ଭ କରିବାକୁ ଚାହାନ୍ତି, କିନ୍ତୁ ଆପଣଙ୍କ ପାଖରେ ଟଙ୍କାର ଅଭାବ ରହିଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇପାରେ। ତେବେ ଗତ 9 ବର୍ଷ ମଧ୍ୟରେ ମୋଦି ସରକାର ବିଭିନ୍ନ ବିଭାଗ ପାଇଁ ଅନେକ ଯୋଜନା ଆରମ୍ଭ କରିଛନ୍ତି। ସେଥିମଧ୍ୟରୁ ଏବେ ହେଉଛି ଗୋଟିଏ ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା। ଏହି ଯୋଜନା ଅଧୀନରେ ସରକାର ନିଜର ବ୍ୟବସାୟୀ ଆରମ୍ଭ କରିବା ପାଇଁ ସର୍ବନିମ୍ନ ଦଲିଲରେ ସୁଧ ହାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପ୍ରଦାନ କରିବେ। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଡିଟେଲ ଜଣାଇ ଦେଉଛି ଏଥିରେ କ'ଣ ରହିଛି ଫାଇଦା ଆଉ କିଭଳି ଆପଣ ଆବେଦନ କରିବେ। ନୂଆ ପିଢ଼ିର ଯୁବକ ଯୁବତୀମାନଙ୍କ ଉଦ୍ୟୋଗିତାକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ସରକାର ଶିଶୁ ବର୍ଗରେ ଲୋନ୍କୁ ପ୍ରାଧାନ୍ୟ ଦିଅନ୍ତି। ଏହାପରେ କିଶୋର ଏବଂ ତରୁଣ ବର୍ଗର ଲୋନ୍ ଦିଆଯାଏ। ସୁଧ ହାର ବିଷୟରେ କହିବାକୁ ଗଲେ, ଆରବିଆଇର ନିର୍ଦ୍ଦେଶାବଳୀ ଅନୁଯାୟୀ ଲୋନ୍ ପ୍ରଦାନକାରୀ ସଂସ୍ଥା ଦ୍ୱାରା ଏହା ସ୍ଥିର ହେଉଛି। ଏହି ଯୋଜନା ଅଧୀନରେ ମୁଦ୍ରା କାର୍ଡ ମଧ୍ୟ ଉପଲବ୍ଧ କରାଯାଉଛି। ଏହା ଏକ ଡେବିଟ୍ କାର୍ଡ ପରି ମଧ୍ୟ ରହିବ। ଏହି ଯୋଜନା ଅଧୀନରେ ଆବେଦନ କରିବାକୁ ପାସପୋର୍ଟ ସାଇଜ୍ ଫଟୋ, ଆଇଡି, ଠିକଣା ପ୍ରୁଫ୍ ଏବଂ ଡକୁମେଣ୍ଟର ଆବଶ୍ୟକ ଉଚିତ। ଆଉ ଏହାକୁ ଆପଣ ଚାହିଁଲେ www.mudra.org.in ଦ୍ୱାରା ଆବେଦନ ମଧ୍ୟ କରି ନେଇପାରିବେ। ମୋଦି ସରକାରଙ୍କର ପିଏମ୍ଏୱାଇ ଯୋଜନା ଅନୁଯାୟୀ ଆପଣ ବ୍ୟାଙ୍କ, ଅଣ ବ୍ୟାଙ୍କିଂ କମ୍ପାନୀ ଯେମିତିକି ଏନବିଏଫ୍ସି, କ୍ଷୁଦ୍ର ଆର୍ଥିକ ପ୍ରତିଷ୍ଠାନରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ପାଇପାରିବେ। ଆପଣ ଏହି ଲୋନ୍କୁ ତିନୋଟି ଶ୍ରେଣୀରେ ନେଇପାରିବେ। ଏହି ବର୍ଗ ଗୁଡ଼ିକ ହେଉଛି ଶିଶୁ, କିଶୋର ଏବଂ ତରୁଣ। ଆପଣଙ୍କୁ ଏହା ମଧ୍ୟ ଜାଣିବାକୁ ପଡ଼ିବ ଯେ ଏହି ତିନୋଟି ବର୍ଗରେ ଋଣ ରାଶି ଭିନ୍ନ ଭିନ୍ନ ରହିଛି। ଯଦି ଆପଣ ଶିଶୁ ବର୍ଗ ଅଧୀନରେ ଲୋନ୍ ନେଉଛନ୍ତି, ତେବେ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିବ। ନାବାଳକ ବର୍ଗ ଅଧୀନରେ 50,000ରୁ ଅଧିକ ଓ 5 ଲକ୍ଷ ଟଙ୍କାରୁ କମ୍ ଲୋନ୍ ମିଳିବ। ତରୁଣ ବର୍ଗରେ ଆପଣ ସହଜରେ 5 ଲକ୍ଷରୁ ଅଧିକ ଏବଂ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ।